ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ଗୋଟେ ସୁନ୍ଦର କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ମୋ କଥା ନୁହେଁ, ଆପଣଙ୍କ କଥା ନୁହେଁ, ଏଇଟା ସାରା ଦୁନିଆର ରୁଲ୍, ଯେଉଁଟାକି ସତ ଘଟଣା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ସବୁବେଳେ ମନେ ରଖିଥିବେ ସାଙ୍ଗମାନେ, କିଛି ଲୋକ ଦୁନିଆରେ ଥାଆନ୍ତି, ସେ କେବେ କାହାକୁ ନା ବୋଲି କହିପାରନ୍ତିନି। କିଛି ଲୋକ, ମୁଁ ସମସ୍ତଙ୍କ କଥା କହିବିନି, ମାନେ ତାଙ୍କୁ ଯିଏ ଯାହା ବି କହୁ ସେ ହଁ ଆଉ କରନ୍ତି ବି। ମାନେ ପ୍ରତ୍ୟେକ ଜିନିଷ ତାଙ୍କ ନିଜର କୌଣସି ବି ପ୍ରୋବ୍ଲେମ୍ ଥାଉ, ସେ ତାକୁ ଅଣଦେଖା କରି ସେ ପ୍ରତ୍ୟେକ କାମରେ, ପ୍ରତ୍ୟେକ କଥାରେ, ପ୍ରତ୍ୟେକ ସମୟରେ ଉପସ୍ଥିତ ଥାନ୍ତି ଆଉ ସେ କାମକୁ ସେ କରିଚାଲନ୍ତି। କାହିଁକି ନା ଲୋକମାନେ ଚତୁରତାର ସହ ମୁଖା ପିନ୍ଧି ତାଙ୍କଠୁ ସୁନ୍ଦର କଥା କହି କାମ ହାସଲ କରି ଚାଲନ୍ତି। ମାନେ ବିଭିନ୍ନ ପ୍ରକାର ସବୁ, ମାନେ ଏମିତି ନାହିଁ ଖାଲି ଯେ କିଏ କାହାକୁ ଧନରେ ସାହାଯ୍ୟ କରୁ, ସେଇଟା ନୁହଁ। ପ୍ରତ୍ୟେକ ମୁମେଣ୍ଟରେ ସୁବିଧା ଅସୁବିଧା, ଆଜି ଏତେ ଲୋକଙ୍କ ପାଖରେ ଠିଆ ହେବାର ଅଛି, ଆଜି ପାଞ୍ଚ ଜଣଙ୍କ ପାଖରେ ତୁମେ ଉପସ୍ଥିତ ହେଇ ତୁମକୁ ମାନେ କିଛି ତାଙ୍କ ସୁବିଧା ଅସୁବିଧା ବୁଝିବାର ଅଛି, ପ୍ରତ୍ୟେକ ଜାଗାରେ ସେ ଲୋକଟି ଉପସ୍ଥିତ ହେଇଥାଏ। କାହିଁକି ଉପସ୍ଥିତ ହେଇଥାଏ କି ସେ ନାଁ କହି ଶିଖିନି, ତେଣୁକରି ସମସ୍ତଙ୍କର ପ୍ରିୟ ଭାଜନ ସେ ହେଇଥାଏ। କିନ୍ତୁ ସେହି ଲୋକର ଯେତେବେଳେ କିଛି ଅସୁବିଧା ଆସେ ଆଉ ସିଏ ଯେତେବେଳେ ସେଇ ଅସୁବିଧା ବେଳେ ତାଙ୍କୁ ଯେଉଁ ଲୋକମାନଙ୍କୁ ସିଏ ମାନେ ନାଁ ନ କହି ପ୍ରତ୍ୟେକ ମୁମେଣ୍ଟରେ ଠିଆ ହେଇଥାଏ, ଯେତେବେଳେ ସେ ଲୋକମାନଙ୍କୁ ଖୋଜେ, ତା ପାଖରେ ସେ ଲୋକଙ୍କର ଦର୍ଶନ ତ ମିଳେ ନା, କିନ୍ତୁ ସେ ଲୋକର ଟିକି ଟିକି କମିଆ ଖୋଜନ୍ତି ଯେ ଇଏ ଲୋକ ଭଲ କ'ଣ କରିଛି ତାକୁ ଭୁଲି ଯାଆନ୍ତି, କିନ୍ତୁ ସେ ମନ୍ଦଟା କ'ଣ କରିଛି, 100ଟା ଭଲକୁ ଲୋକ ଭୁଲି ତାର ଗୋଟିଏ ମନ୍ଦରୁ ଏମିତି ଟିକି ଟିକି କମିଆ ବାହାର କରନ୍ତି, ଯେମିତିକି ସେ ଗୋଟେ ବହୁତ ବଡ଼ ଜେଲର କଏଦୀ, ବହୁତ ବଡ଼ ପାପ କରିଛି। ଆଉ ତା ପାଇଁକି ସାକ୍ଷୀ ପ୍ରମାଣର ବି ଦୁନିଆର ଅଭାବ ରହେ ନା। କାହିଁକି ନା ସେ ଲୋକମାନେ ଚାହାନ୍ତିନି ଯେ ଏ ଲୋକଟିକି ଆମେ ସାହାଯ୍ୟ କରୁ। ତେଣୁ ସାହାଯ୍ୟ କରିବାର ତ ମନୋବୃତ୍ତି ନଥାଏ, କିନ୍ତୁ କମିଆ ବାହାର କରି ତାକୁ ବଦନାମ କରିକି ଯେମିତି ଗୋଟେ କଏଦୀ ସଜେଇ ଦେବାକୁ ବି ସେମାନେ ପଛାନ୍ତିନି। ତେଣୁ ଆପଣମାନେ ବୁଝିପାରୁଥିବେ ସେ ଲୋକମାନଙ୍କ ସାଙ୍ଗରେ କେମିତି ସମ୍ପର୍କ ରଖିବା ଉଚିତ। ଆଉ ଗୋଟେ ଜିନିଷ ହେଉଛି, ସବୁବେଳେ ମନେ ରଖିଥିବେ, ଜୀବନରେ କେବେ ହେଲେ କାହାକୁ ଆବଶ୍ୟକଠୁ ଅଧିକା ବିଶ୍ୱାସ କରିବେନି। କାହିଁକି ନା ଆବଶ୍ୟକଠୁ ଅଧିକା ବିଶ୍ୱାସ ଆଉ ଆବଶ୍ୟକଠୁ ଅଧିକା ଯଦି ତୁମେ କାହା ପାଖରେ ବି କିଛି କର, ତୁମେ ସେଠି ମୂଲ୍ୟହୀନ ହୋଇଯାଅ। କୌଣସି ବି ଜାଗାକୁ ଆପଣମାନେ ଯାଆନ୍ତୁ, ମାପି ଚୁପି ଭାବି ଚିନ୍ତି ସବୁବେଳେ ଚଳନ୍ତୁ, ତେବେ ଜୀବନରେ ସକ୍ସେସ୍ ହେବେ। ଦୟା ଧର୍ମର ଏ ଦୁନିଆରେ କିଛି ମୂଲ୍ୟ ନାହିଁ। ରହୁଛି, ନମସ୍କାର, love you all, take care, bye bye.